ଅନଲାଇନରେ ଅବୈଧ ସମ୍ପର୍କ। ବହୁ ପୁରାତନ ସମୟରୁ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଅବୈଧ ସମ୍ପର୍କ ରହିଆସିଛି। କିନ୍ତୁ ଏବେ ଆଧୁନିକ ସମୟରେ ଏହି ମୋବାଇଲ୍ ଆପ୍ ଆସିଲା ପରେ, ଯେଉଁଥିରେ ଅନଲାଇନ୍ ଡେଟିଂ କରାଯାଇପାରିବ, ଏହାକୁ ଏକ ସୁରକ୍ଷିତ ଉପାୟ କୁହାଯାଉଥିବା ବେଳେ ଏହା କ'ଣ ସତରେ ବାସ୍ତବରେ ସତ କି? ଗ୍ଲିଡେନ୍ ଏକ ଡେଟିଂ ଆପ୍, ଯାହାର ବ୍ୟବହାର ସମଗ୍ର ଦେଶରେ ପ୍ରାୟ 20 ଲକ୍ଷ ପୁରୁଷ ଏବଂ ମହିଳାମାନେ କରୁଛନ୍ତି। ଏହି ଆପ୍ ଏତେ ବଡ଼ ବଡ଼ ସହରଠାରୁ ଆରମ୍ଭ କରି ଗାଁ ଗହଳି ଗଳିକନ୍ଦି ବ୍ୟାପିଗଲାଣି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହାର ବିଶେଷତା କ'ଣ? ଏହାର ଉତ୍ତର ହେଉଛି ଯେ ବର୍ତ୍ତମାନ ଅନେକ ବ୍ୟକ୍ତି ଜୀବନସାଥୀ ଥାଇ ବି ଅବୈଧ ସମ୍ପର୍କ ପାଇଁ ମଧ୍ୟ ଏହି ଆପ୍ର ସହାୟତା ନେଉଛନ୍ତି। ସାଧାରଣତଃ ଏକଥା କୁହାଯାଇଥାଏ ଯେ ଶାରୀରିକ ସମ୍ପର୍କ ହେଉ ବୈଧ ବା ଅବୈଧ, ଏହା କେବଳ ଜଣାଶୁଣା ସମ୍ପର୍କ ଭିତରେ ହୋଇଥାଏ। ଗ୍ଲିଡେନ୍ ଆପକୁ ଛାଡ଼ି ଟିଣ୍ଡର, ବମ୍ବଲ ଏବଂ ଝିଅମାନଙ୍କଠାରୁ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଡେଟିଂ ଆପ୍ ବୁର ୟୁଜର୍ସ ସଂଖ୍ୟା କୋଟିଏରୁ ଉର୍ଦ୍ଧ୍ୱ। ଏହି ଆପ୍ ଜରିଆରେ ମହିଳା ଏବଂ ପୁରୁଷ ଉଭୟ ବନ୍ଧୁତା ସ୍ଥାପନ କେବଳ ଯେ ରୋମାଣ୍ଟିକ ସେକ୍ସ ସମ୍ପର୍କିତ କହିପାରିବେ ତା ନୁହେଁ, ବରଂ ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ପାର୍ଟନର ମଧ୍ୟ ଖୋଜିପାରିବେ। ଗ୍ଲିଡେନ୍ ଆପ୍ ଦ୍ୱାରା ନିକଟରେ ଜାରି କରାଯାଇଥିବା ତଥ୍ୟ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଚିନ୍ତାଜନକ ମଧ୍ୟ। ଏକ ସର୍ଭେ ରିପୋର୍ଟ ଅନୁଯାୟୀ ଦେଶର 77% ମହିଳା ନିଜର ସ୍ୱାମୀ ବା ସାଥୀଙ୍କ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଏହି ଆପ୍ର ସହାୟତା ନେଉଛନ୍ତି। ଅନୁମାନ କରାଯାଉଛି ଯେ ଏହି ରିପୋର୍ଟ ସତ ହୋଇପାରେ, କାରଣ ଅନଲାଇନରେ ସମ୍ବାଦପତ୍ରରେ ଏପରି ଖବର ବହୁମାତ୍ରାରେ ଦେଖିବାକୁ ମିଳୁଛି, ଯଥା ସ୍ତ୍ରୀ ସହିତ ନିଜ ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିଦେବା, ସ୍ୱାମୀ ଦ୍ୱାରା ସ୍ତ୍ରୀକୁ ନିର୍ଦ୍ଦୟ ଭାବେ ହତ୍ୟା ପରେ ପ୍ରେମିକା ସହିତ ଫେରାର, ଏଭଳି ଅନେକ ଅପରାଧ ଖବର ସମ୍ବାଦପତ୍ର ମଧ୍ୟରେ ସୂଚୀ ମଞ୍ଜୁର କରୁଛି। ତେବେ ଏହି ଅପରାଧ ସବୁର ବଡ଼ କାରଣ ହେଉଛି ଅବୈଧ ସମ୍ପର୍କର ପର୍ଦ୍ଦାଫାଶ ବା ପ୍ରେମୀ ବା ପ୍ରେମିକାଙ୍କର ସମ୍ପର୍କ ପଦାରେ ପଡ଼ିଯିବା ଭଳି କାରଣରୁ ଘଟୁଥିବା କୁହାଯାଉଛି। ତେବେ ଡେଟିଂ ଆପ୍ ଏସବୁ ଦୃଷ୍ଟିରୁ ସୁରକ୍ଷିତ ହୋଇଥିବାରୁ ଏଥିରେ ଅପରାଧର ସମ୍ଭାବନା କମ୍ ଥାଏ, କାରଣ ଅନୈତିକ ସମ୍ପର୍କ ଏପରି ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ହୋଇଥାଏ, ଯାହାକି ମଧ୍ୟରେ ପୂର୍ବରୁ କୌଣସି ଜଣାଶୁଣା ନଥାଏ କିମ୍ବା କୌଣସି ଦେବା ନେବା ସମ୍ପର୍କ ନଥାଏ। ଏହାଛଡ଼ା ଏହି ସମ୍ପର୍କ ସବୁବେଳେ ହୋଇନଥାଏ। ଉଭୟ ପୁରୁଷ ମହିଳାଙ୍କ ଅନୁସାରେ ଡିଲ୍ କରାଯାଇଥାଏ। ଏଥିରେ କାହା ଉପରେ କିଛି ଚାପ ଏବଂ ଜୋର ଜବରଦସ୍ତି ନଥାଏ। ଏଣୁ ଏଥିରେ ପରିଚୟ ଜଣାପଡ଼ିବା ବା ବଦନାମୀ ହେବାର ଡର ନଥାଏ। ଅନଲାଇନ୍ ହେଉ ବା ଅଫଲାଇନ୍, ଅବୈଧ ସମ୍ପର୍କ ବହୁ ପୁରାତନ ସମୟରୁ ମଧ୍ୟ ରହିଆସିଛି। ଏହା କେବେ ସମାପ୍ତ ହେବ ସେ କଥା କହିବା କଷ୍ଟସାଧ୍ୟ। ମାତ୍ର ଏହି ବାସ୍ତବ ସତ୍ୟକୁ ହଜମ କରିବା ସହଜ ନୁହେଁ। ଏଥିପାଇଁ ସମାଜରେ ବିଭିନ୍ନ ସମୟରେ ଝଗଡ଼ା ଆଦି ଦେଖିବାକୁ ମିଳୁଛି। କୌଣସି ସ୍ୱାମୀ ବା ସ୍ତ୍ରୀ ଏହାକୁ ବରଦାସ୍ତ କରିବା ସମ୍ଭବ ନୁହେଁ କି ତାର ଜୀବନସାଥୀକୁ ଧୋକା ଦେଉ, କାରଣ ଏହା ତାଙ୍କର ଆତ୍ମସମ୍ମାନ ଉପରେ ଆଘାତ ଆଣିଥାଏ ଏବଂ ପରସ୍ପର ଉପରୁ ଆସ୍ଥା ଏବଂ ବିଶ୍ୱାସ ଉଠିଯାଏ। ଫଳରେ ପରିବାର ଭାଙ୍ଗିଯାଏ ଏବଂ ଯେଉଁଥିରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥାନ୍ତି ସମ୍ପୃକ୍ତ ମହିଳା ବା ପୁରୁଷ ଓ ପିଲାମାନେ। ବ୍ୟୁରୋ ରିପୋର୍ଟ, ଖୋଲା ଖବର।